ନିଜ କ୍ୟାରିଅର ବଞ୍ଚାଇବା ପାଇଁ ବଲିଉଡର କିଛି ଲୋକପ୍ରିୟ ଅଭିନେତ୍ରୀ ଅନ୍ୟମାନଙ୍କ ପାଖରେ ରାତି ବିତାଇବାକୁ ବି ପଛାଉନଥିଲେ। ହଁ ଆଜ୍ଞା, ଆମେ କହୁଛୁ 1980-90 ମସିହାର କଥା। ସେତେବେଳେ ମୁମ୍ବାଇ କହିଲେ କେବଳ ଜଣକୁ ହିଁ ବୁଝାଉଥିଲା। ସେ ହେଉଛନ୍ତି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ୍ ଇବ୍ରାହିମ୍, ଯାହାର ନାଁ ଶୁଣିଲେ ସେତେବେଳେ ଭାରତରେ ଉଦ୍ୟୋଗପତିଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଭୟ କରୁଥିଲେ। ଦାଉଦ୍ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପ୍ରଭାବ ବିସ୍ତାର କରି ରଖିଥିଲା। ବଡ଼ ବଡ଼ ପ୍ରଡ୍ୟୁସରମାନଙ୍କଠାରୁ ଆରମ୍ଭ କରି ଅଭିନେତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅକ୍ତିଆରରେ ରଖିଥିଲେ ଦାଉଦ୍। କୁହାଯାଏ, ସେତେବେଳେ ଦାଉଦ୍ ନିଜ ଇଚ୍ଛା ଅନୁସାରେ ଅଭିନେତ୍ରୀମାନଙ୍କ ସହ ରାତି କଟାଉଥିଲା। ଦାଉଦର ପ୍ରସ୍ତାବକୁ ମନା କରିବାର କାହା ପାଖରେ ବି ସାହସ ନଥିଲା। ସେହି ସମୟରେ ଅଭିନେତ୍ରୀ ମାଧୁରୀଙ୍କର ନୂଆ ନୂଆ ଏଣ୍ଟ୍ରି ହୋଇଥାଏ ବଲିଉଡକୁ। ଖୁବ୍ କମ୍ ସମୟ ଭିତରେ ନିଜର ରୂପ, ନୃତ୍ୟ ଓ ଅଭିନୟ ମାଧ୍ୟମରେ ବେଶ୍ ଲୋକପ୍ରିୟତା ସାଉଁଟିଥିଲେ ମାଧୁରୀ। ଦାଉଦ୍ ମାଧୁରୀଙ୍କୁ ମଧ୍ୟ ନିଜ ସହିତ ରାତି କଟାଇବା ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ଯାହାକୁ ମାଧୁରୀ ସିଧା ସିଧା ମନା କରିଦେଇଥିଲେ। ହେଲେ ଦାଉଦକୁ ମନା କରିବା ପରେ ବହୁ ବଡ଼ ବଡ଼ ଫିଲ୍ମ ମାଧୁରୀଙ୍କ ହାତରୁ ଚାଲିଯାଇଥିଲା। ଅନେକ ଦିନ ଧରି ବିନା କାମରେ ବସି ରହିଥିଲେ ମାଧୁରୀ। ଶେଷରେ ନିଜ କ୍ୟାରିଅର ବଞ୍ଚାଇବା ପାଇଁ ମାଧୁରୀ ମଧ୍ୟ ଦାଉଦଙ୍କ କଥାରେ ରାଜି ହୋଇଥିଲେ। Bureau report, RCN Odia.